ଜୀବିତ ମହିଳାଙ୍କୁ ମୃତ ଭାବି ରାତିସାରା ଜଗି ରହିଥିଲା ପୋଲିସ। ବିଳମ୍ବିତ ରାତିରେ ଗୋଡ଼ ହଲାଇବା ସହ ଉଠିବାକୁ ଚେଷ୍ଟା କରିଥିଲେ ମହିଳା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ପୋଲିସ। ସକାଳୁ ମହିଳାଙ୍କୁ ଜୀବିତ ଦେଖି ପୋଲିସ ଆଉ ସ୍ଥାନୀୟ ଲୋକେ ହୋଇଗଲେ ଆଶ୍ଚର୍ଯ୍ୟ। ଏବେ ମହିଳା ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏପଟେ ମହିଳାଙ୍କ ସ୍ୱାମୀ ସ୍ତ୍ରୀକୁ ହତ୍ୟା କରିଥିବା ନେଇ ଥାନାରେ ଆତ୍ମସମର୍ପଣ କରିଛନ୍ତି। ଏଭଳି ରୋଚକ ଘଟଣା ବୋୌଦ୍ଧ ଜିଲ୍ଲା ବୋୌଦ୍ଧ ଥାନା ଅନ୍ତର୍ଗତ ଗିରାସିଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି। ବୋୌଦ୍ଧ ଥାନା ଅନ୍ତର୍ଗତ ଗିରାସିଙ୍ଗା ଗ୍ରାମର ଶ୍ରୀକାନ୍ତ ନାୟକ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ନାୟକଙ୍କ ମଧ୍ୟରେ କୌଣସି କଥାକୁ ନେଇ ଘରୋଇ କଳହ ସୃଷ୍ଟି ହୋଇଥିଲା। ପରେ କଳହରେ ଅତ୍ୟଧିକ ଉତ୍ତପ୍ତ ହୋଇ ଶ୍ରୀକାନ୍ତ ନାୟକ ନିଜ ପତ୍ନୀ ଲକ୍ଷ୍ମୀପ୍ରିୟାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଲକ୍ଷ୍ମୀପ୍ରିୟା ଘଟଣାସ୍ଥଳରେ ହିଁ ବେହୋସ ହୋଇଯାଇଥିଲେ। କିନ୍ତୁ ବେହୋସ ହେବାକୁ ନେଇ ମୃତକ ଭାବିଥିଲେ ସ୍ୱାମୀ ଶ୍ରୀକାନ୍ତ। ପରେ ନିଜ କଲା କର୍ମର ପଶ୍ଚାତାପ କରି ବୋୌଦ୍ଧ ପୋଲିସ ଥାନାରେ ଆତ୍ମସମର୍ପଣ କରିଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ବିନା ଡାକ୍ତରୀ ପରୀକ୍ଷାରେ ମହିଳାଙ୍କୁ ମୃତକ ଭାବି ସାଇଣ୍ଟିଫିକ୍ ଟିମ୍କୁ ଡାକି ତଦନ୍ତ କରିଥିଲା। ସାରା ରାତି ଅର୍ଥାତ୍ ଦୀର୍ଘ 12 ଘଣ୍ଟା କାଳ ବୋୌଦ୍ଧ ପୋଲିସ ସେମିତି ମହିଳାଙ୍କୁ ମୃତ ଭାବି ଜଗି ରହିଥିଲା। ପରେ ସକାଳେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଥିବା ବେଳେ ସେତେବେଳେ ବେହୋସ ଥିବା ମହିଳା ଜଣକ ଉଠି ବସିଥିଲେ, ଯାହାକୁ ଦେଖି ଭୂତ ଭାବି ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକଠାରୁ ଆରମ୍ଭ କରି ପୋଲିସ। ତେବେ ଗୋଟିଏ ପ୍ରକାରର କିଛି ସମୟ ପରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ମହିଳାଙ୍କୁ ଆଣି ବୋୌଦ୍ଧ ହସ୍ପିଟାଲରେ ଭର୍ତ୍ତି କରାଇଥିଲା। ଏବେ ଚିକିତ୍ସା ପରେ ମହିଳା ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେବେ ଏ ଘଟଣା ଏବେ ସାରା ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ଆଉ ବୋୌଦ୍ଧ ଥାନା ପୋଲିସର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସର ଗୋଟିଏ ଭୁଲ ଆଜି ମହିଳାଙ୍କ ଜୀବନ ନେଇଥାନ୍ତା ବୋଲି ଚର୍ଚ୍ଚା ହେଉଛି। ଯଦି ପ୍ରଥମରୁ ପୋଲିସ ମୃତ କି ଜୀବିତ ଯାଞ୍ଚ କରିପାରିଥାନ୍ତା, ତେବେ ଏଭଳି ସମସ୍ୟା ସୃଷ୍ଟି ହୋଇନଥାନ୍ତା। ତେବେ ପୋଲିସ ତଦନ୍ତ ବେଳେ ମହିଳା ଜଣକ ଏକ କାଠ ଗଦାରେ ପଡ଼ିଥିଲେ। ପ୍ରମାଣ ନଷ୍ଟ ନ ହେବା ସହ ପ୍ରୋସିଜର ଫଲୋ କରି ପୋଲିସ ମହିଳାଙ୍କୁ ହାତ ମାରିନାହିଁ ବୋଲି ଏସ୍ଡିପିଓ ଫୋନ୍ ଯୋଗେ ପ୍ରତିକ୍ରିୟା ଦେଇଛନ୍ତି।
ନାଇଁ, ସ୍ୱାମୀ ସରେଣ୍ଡର କରିଛି ସେମିତି କିଛି ନୁହଁ। ସିଏ ମିସିଂ ରିପୋର୍ଟ ଦେବାକୁ ଆସିଥିଲା। ତା ସ୍ତ୍ରୀକୁ ପାଉନାହିଁ ବୋଲି ସେ ମିସିଂ ରିପୋର୍ଟ ଦେବାକୁ ଆସିଥିଲା। ଫର୍ଚୁନେଟଲି ସେ ଲେଡିଟା ତାର ମାନେ ସେ ଶୋଇ ପଡ଼ିଥିଲା କି ସେନ୍ସଲେସ୍ ଥିଲା, ତାର ହୋସ୍ ଆସିଲା ସକାଳୁ। ଆଉ ସେ ଏମିତି କଣ୍ଡିସନରେ ଥିଲା, ଆମେ ସେ ଜାଗାକୁ ମାନେ ଡିଷ୍ଟର୍ବ କରିପାରିବୁନି, କାରଣ ଏଭିଡେନ୍ସ ନହେଲେ ଟ୍ୟାମ୍ପର ହେଇଯିବ ସେଥିପାଇଁ। ପ୍ଲସ୍ ତା ଫ୍ୟାମିଲି ମେମ୍ବର କେସ୍ ଦେଲେ କି ଆମ ଝିଅକୁ ମାରିଦେଇଛନ୍ତି ବୋଲି। ତ ସେ ରିପୋର୍ଟରେ ପୋଲିସ ଆକ୍ସନ ନେଲା, ଯାହା କରିବା କଥା ପ୍ରପର ମାନେ ପ୍ରୋସିଜରକୁ ଫଲୋ କରିକି, ଯାହା ବି ଆମର ମାଜିଷ୍ଟ୍ରେଟ୍ ଆସିବେ, ଏଫଏସଏଲ ଟିମ୍ ଆସିବ, ଡଗ୍ ସ୍କ୍ୱାଡ୍ ଆସିବ, ସବୁକୁ ନେଇକି ଫଲୋ ଅପ୍ କରାହେଲା କି ଅର୍ଲି ମର୍ଣ୍ଣିଂ ତାକୁ ଆମେ ଆକ୍ସନ କରିବୁ। କିନ୍ତୁ ଦେଖିଲା ବେଳକୁ ସେ ଫର୍ଚୁନେଟଲି, ଏଇଟା ଖୁସି ହବା କଥା, ବଞ୍ଚିଛି, ମରିନି।
ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।